ମା ଲୋ ମା, ଦୟାମୟ ବୃନ୍ଦାବତୀ ମା, ମତେ କ୍ଷମା ଦେ ମା। କ'ଣ କରିବି? ଏ ବାପା, ଏ ବୋଲ।
ଦାନ୍ତ ଘଷିବାକୁ ଏତେ ବଡ଼ ହେଇଗଲା ମୋର। ହଁ, ଛି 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 ଛି, ଘରେ ଆଉ ଚଳେଇ ହବନି କି ଏ ଘରେ ରହି ହବନି। ଜୀବନ ସାରା ଖଟିଲି, ଏ କଣ୍ଟ୍ରୋଲ ଚାଉଳ ପାଇବି, ଭତ୍ତା କେତେଟା ଟଙ୍କା ପାଇବି? ଏ ମାଇକିନା କଣ ବୁଝୁଛୁ, ସେଇଥିରେ ଘର ଦ୍ୱାର ଚଳିବ, ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ। ଦିଟା ଝିଅ କି ଇଲେକ୍ସନ ବେଳକୁ ଆସି ରହିଲ ଏତେ ଦିନ, ତୁମର ବିବେକ କହୁନି ମୁଁ ଆମ ଶାଶୁଘରକୁ ପଳେଇବି? କିଛି ନାହିଁ। ଏଇ ମଥୁରୀ ତାର ସରକାରୀ ଚାକିରି କରିଛି, ତାର ସେ ପଳେଇଲା। ଆଉ ଜୋଇଁ ତା କହିବ ନା ଆଉ ଏକ ନମ୍ବର। ଆଉ ଏବେ କିଛି ନାହିଁ, ଏ ଝିଅମାନେ କେହି ବୁଝୁନାହାନ୍ତି। ଆଉ ମୁଁ ମୁହଁ ଖୋଲିକିରି କହିବି, ଝିଅ ତୁମ ଶାଶୁଘରକୁ ପଳା, ମାଟା ତୁ କହିବୁ ନାହିଁ। ବାସ୍, ମାଇକିନା ଖାଲି ବରାଦ କରିଦଉଛି, ଚୁଙ୍ଗୁଡ଼ି ଆଣ, ସେ ମାଛ ଆଣ, ସେଉଳ ଆଣିକି ଦେବି ତ ଖାଇବୁ, ବସ୍ ବାସ୍। ମାଇକିନା ଚାହା ଟିକେ ପିଇନୁ, ମୁଣ୍ଡ ଖରାପ ହଉଛି। କୁଆଡ଼େ ଗଲୁ କି?
କୁଆଡ଼େ ଗଲୁ? କ'ଣ କରୁଛ? ହଁ, ତମେ ଆସିକି ସକାଳ ବେଳା ଅଛି, ଏତେ ବେଳ ହେଲାଣି, ତମେ ଆସିକି ଦାନ୍ତ ଘଷୁଛ ଏତେବେଳେ? ହଇଲୋ।
ଆଉ କଣ ରାତି ଅଧରେ ଦାନ୍ତ ଘଷିଥାନ୍ତି?
ଆଜି ଗୋଟେ ମାଣବସା ଗୁରୁବାର, ଲୋକ ଉଠୁଛି କିଏ ଲୋକ ଗଲାଣି। ମୁଁ ଗୋଟେ ବୁଢ଼ୀ ମଣିଷ, ମୋ ଥଣ୍ଡାରେ ଗାଧେଇକି ମୋ ତଣ୍ଟି ପଡ଼ି ପଡ଼ିଗଲାଣି। ମୁଁ ଝୋଟି ପକେଇବି, ମୁଁ ଚିତା ବାଟିବି, ତମେ ବସିକିରି ଆସିକି ହେଲେ ଗୋଟେ ଗାଈଟା ଦୁଆ ହେଇନି, ଆଡ଼େ ଘର ଦ୍ୱାର କିଛି କାମ ଧନ୍ଦା ହେଇନି। ଆଚ୍ଛା, କୋଉ ମଣିଷ ଆସିକିରି 11ଟା ବାଜିଲାଣି ଉଠିକି ଦାନ୍ତ ଘଷୁଛି? ହଇ।
ଏଇ, ମୁଁ କହି ରହିଲା, ତୁ ଛାଡ଼ିକି ପଳେଇବୁ।
କ'ଣ କ'ଣ କ'ଣ?
ତୁ ଏ ଝିଅ ଦିଟାକୁ ଏ ଯୋଉ ଇଲେକ୍ସନ ଆସିଥିଲେ ଏଠି ରହିଲେ, ଦିନକ ପାଇଁ କହିଛୁ ଝିଅମାନେ ତୁମ ଘରୁ ଯା ସଂସ୍କାର ଶିଖ, ତୁମ ଘରେ ଯାଇ ଝୋଟି ପକେଇବ କି ତୁମ ତାଙ୍କୁ କହୁନୁ, ସିଏ ପକଉନାହାନ୍ତି ଝୋଟି, ତୁ କାହିଁ ଝୋଟି ପକଉଛୁ? ହଇଲୋ।
ମେଘଟି ଆକାଶେ।
କୁଆଡ଼େ ଯାଇଥିଲୁ କିଲୋ?
ମୁଁ ଯାଉଥିଲି କ୍ରିକେଟ ଖେଳିବାକୁ। କୁଆଡ଼େ ଯାଉଥିଲି ଜାଣିପାରୁନୁ? ନାନୀ, ତମେ ଯୋଉ ଜାଣି ଶୁଣି ଏଇ କଥାବାର୍ତ୍ତା କର, ମତେ ସେଇଟା ଭାରି ମାନେ ଡେଞ୍ଜରିୟସ୍ ଲାଗେ।
ମାନେ ଏମିତି କଣ କଥାବାର୍ତ୍ତା କରୁଛୁ?
ଦେଖୁଛ ତ ଗାଧେଇବାକୁ ଯାଉଛି, କେତେ ଥର ପଚାରୁଛୁ ମ, କୁଆଡ଼େ ଯାଇଥିଲୁ, କଣ କରୁଥିଲୁ? ଏଇ ତମ ସାବୁନ ପଇଲାଣି ତଳେ।
ମାଲୋ, ଆଲୋ ହେଇ, ଏ ନାଇଟଟା କୋଉଠୁ ଆଣିଲୁ କିଲୋ?
ମଲା କାଲି ଏଇ ଯୋଉ ଇଏ ମୁଥୁ ନା କାଲି ପଠେଇଛନ୍ତି ଏଥିରେ, କୋଉଥିରେ କହିଲ, ପାର୍ସଲ କରିକି ପଠେଇଛନ୍ତି ମତେ କୋରିୟରରେ।
କାଲି ପଠେଇଛନ୍ତି?
ହୁଁ।
ଦେଖିଲୁ, ଡାହାଣ ପଟ କାନ୍ଧରେ ଚୂନ ଲାଗିଛି କି?
ଆରେ ହଁ, ତୁ କେମିତି ଜାଣିଲୁ ଲୋ?
ମୁଁ କେମିତି ଜାଣିଲି? ହଁ, ଚୋରଣୀ କହୁଛି ମୁଥୁ ପଠେଇଛନ୍ତି, ଚୋରଣୀ।
ନାନୀ, ଖବରଦାର, ସେମିତି ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି।
ହଇଲୋ ହେଇ, ଚୋର ମୁହଁ ଟାଣ।
ବେଶୀ କଥାବାର୍ତ୍ତା କରିବୁନୁ ରାଣ୍ଡ। ଆଁ, ମୁଁ ତମକୁ ଚୋର ଭଳିଆ ଦେଖାଉଛି? ହୁଁ ହୁଁ, ମତେ କହିବନି କାହିଁକି? ଆଁ, ମୁଁ ତ ସାନ ଭଉଣୀ ନା, ମୁଁ ହିଁ ଆଖି ଆଗରେ ରହୁଛି, ମତେ କହିବନି କେମିତି? କାହିଁକିନା ତମେ ଦେଖି ସହିପାରୁନ ହେଲା। ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରିଆ, ଯାହା ହେଲେ ବି 72,000 ଟଙ୍କା ଦରମା ପାଉଛନ୍ତି, ତାଙ୍କୁ ତମେ ଦେଖି ସହିପାରିବ କେମିତି? ତମେ ତ ଛାର ପାନ ଦୋକାନୀକି ବାହା ହେଇଛ।
ହେ, ଖବରଦାର, ପାନ ଦୋକାନୀ କହିବୁନୁ ହେଲା। ମୋ ସ୍ୱାମୀର ବି ରୋଜଗାର କମ ନାହିଁ ବା। ଆଁ, ତୁ ଚୋରଣୀ, ଚୋରି ଚୋରି ଚାରି କରିକି ପିନ୍ଧୁଛୁ, ପୁଣି ମୁହଁରେ ଜବାବ ଦଉଛୁ। ହଇଲୋ ହେଇ, ମୁଥୁ ଯଦି ଦେଲେ ତ ଗଭର୍ଣ୍ଣମେଣ୍ଟ ଚାକିରିଆ ସ୍ୱାମୀ, ସେଠି ଚୂନ କେମିତି ଲାଗିଲା?
ଚୂନ କେମିତି ଲାଗିଲା?
ହଁ।
ଏଟା ମୁଥୁ ଚୂନ ମାରିକି ଦେଇଛନ୍ତି, କହିଲେ କାଳେ କିଏ ଚୋରି କରିନେଇ।
ଆଉ ଚୂନ ମାରି ଖଇରେ ପକେଇ ତା ଦେହରେ ଡିଲକ୍ସ ମାରି ଦେଇଥିବ ନା।
ବେକାରିଆ କଥାବାର୍ତ୍ତା କରନା। ସେ ପାନ ଦୋକାନୀ ସ୍ତ୍ରୀ ବୋଲି ତୋର ସବୁଥିରେ ଖଇର ଚୂନ ଡିଲକ୍ସ।
ଖବରଦାର, ବାରମ୍ବାର ପାନ ଦୋକାନୀ ପାନ ଦୋକାନୀ କହିବୁନୁ ହେଲା। ତୁ ଜାଣିଛୁ, ମୋ ସ୍ୱାମୀ ଗୋଟେ ସୁନ୍ଦର ମ୍ୟୁଜିକ ଭିଡିଓ ହିରୋ ଭଳିଆ ଦେଖାଯାଉଛି ହେଲା। ଆଉ ତୋ ସ୍ୱାମୀ ଗୋଟେ କଳା ଅଙ୍ଗାର।
ହଁ,
ତାକୁ କେହି ଫାଦର କ୍ୟାରେକ୍ଟର ବି ନେବେନି।
ମୋ ସ୍ୱାମୀକୁ ଫାଦର କ୍ୟାରେକ୍ଟର ନେବେନି? ତୋ ସ୍ୱାମୀକୁ ବା ଆଜି ପର୍ଯ୍ୟନ୍ତ 29 ବର୍ଷ ହେଲାଣି ହଗିସ୍ ପିନ୍ଧିକି ଶୋଉଛି।
ବେଶୀ କଥାଟା କରିବୁନୁ ହେଲା। ମୁଁ ତ ବଡ ଭଉଣୀ, ମୁଁ ଯଦି ତୋତେ ଚାପୁଡ଼ା ମାରେ, ଚାପୁଡ଼ା ମାରେ, ଚାପୁଡ଼ା ମାରେ, ତୁ ଚୁପ୍ ହେଇ ସହିବୁ ହେଲା।
ଏଇ ଅନିଲ, ତମେ ଯାହା କହିଲ କହିଲ, ମୋ ଆଗରେ କହିଲ କହିଲ, ଆଜି ଜୋଇଁ ଆଉଛି।
କୋଉ ଜୋଇଁ?
କ'ଣ କୋଉ ଜୋଇଁ ଅଛି ତମେ ଜାଣିପାରୁନ?
ଆରେ ମୋର ତ ମେନ୍ ଜୋଇଁ ଯିଏ ଚାକିରିଆ ଜୋଇଁ, ସେ ତ ପଳେଇଲା ମଥୁରୀ। ସେ ତ ତାର ପଳେଇଛି ରାଗିକିରି। ଆଉ ଜୋଇଁ କାହିଁ, କିଏ ଆସିବ ଆଉ?
ସେଇଆକୁ ମୁଣ୍ଡେଇକି ବଇଥା।
ଆଉ ଆସୁଛି କିଏ?
ଏ ମୋ ରମା ଜୋଇଁ ବା ଗୁଣ୍ଡ ଆଉଛି।
ଆରେ ସେ ଶଳା ଗୁଣ୍ଡ ଉଠିକି ଆସୁଛି। ଏ ସେ ଶଳା ପାନ ଦୋକାନୀ ସେ ପୁଣି ଆସୁଛି। ଇଏ ମୋ ଝିଅକୁ ନେଇ ପଳେଇଲା 6 ମାସ କାଳ ଗାଁରେ ମୋ ମୁହଁଟା ଟିକେ ତା ବାଟ ଚାଲିପାରି ଲୁଚିଲି ବନ୍ଧୁ ଘରେ ଯାଇକିରି। ସେ ଶଳା ହିଂସା ଚୋର ଶଳା, ତାକୁ ଡାକିଲା କିଏ? ସେଠି ଖାଇ ଅଛି ଯେତିକ ଗେଡ଼ ସେତିକ ଖଚର ମାନେ ତାକୁ ପଠେଇଲା କିଏ?
ତମେ ଯାହା ମତେ କହିଲ କହିଲ, ଝୁଅ ରମା ଆଗରେ ଯଦି ଶୁଣିବ ନା, ହେଇ ଅନେଇଲ, ମୋ ଘଣ୍ଟିକି ଆକାଶ।
କଷି ଅମୃତ ଗୋଟାକୁ ଝୋଳ କରିଦେ, ଲଙ୍କାଗୁଣ୍ଡ ମାରିଲେ ସେ ଆଉ ଖାଇବ ସେ ଯିବ।
ହେଇ ଅନେଇଲ, ଆଚ୍ଛା, ଯୋଉ ବଡ଼ ଜୋଇଁ ମଥୁରୀ ଆଉଛି, ଇଏ କଣ ଏତେ ଏତେ ମୋଟା ମୋଟା ଏଡ଼େ ଏଡ଼େ ଚୁମୁଟି ନେଇଯାଉଛ, ଏଡ଼େ ଏଡ଼େ ଫାଲୁଆ ଫାଲୁଆ କଙ୍କଡ଼ା ନେଇଯାଉଛ, ତା ବେଳକୁ ନାହିଁ, ଆଉ ଇଏ ଆଇଲା ବେଳକୁ ଏମିତି ଡାକ ଡାକୁଛ?
ହ୍ୟାଲୋ ହେ, ମଥୁରୀ ହଉଛି ଆକାଶର ଜହ୍ନ, ଏ ଗୁଣ୍ଡ ପାଉଛି ଭଙ୍ଗା ଲଣ୍ଟଣ।
ତମର ଏଇ କୁତିରି ପିଆ ନୀତି ଗଲାନି। ହେଇ ଅନେଇଲ, ସେମିତି ମୋ ସାଙ୍ଗରେ କଥାବାର୍ତ୍ତା କରିବନି। ମୋ ସାଙ୍ଗରେ ମୋର ତିନି ତିନିଟା ଝିଅକୁ ତିନି ତିନିଟା ଆଖିରେ ଦେଖିବିନି, ଗୋଟା ଆଖିରେ ଦେଖିବି।
ଗୋଟା ଆଖିରେ ଦେଖିବୁ? ଦେଖେଇଲୁ ସେଇଆ।
ଏଇ ଦେଖ ଦେଖ, ସେମିତି ମୋ ସାଙ୍ଗରେ କଥା ତ ଏ ପହରାମ ଠାରେ କମ ଶିଖିଦେଇ।
ତୁ ଜନ୍ମ କରିଥିଲି।
ଆଉ ମୁଁ ଜନ୍ମ କରିଛି, ତମେ କଣ ନଥିଲ କି?
ଜେଜେମା, ଜେଜେମା, ଜେଜେବାପା, ଜେଜେବାପା, ରମା ଦିଦି, ଜେମା ଦିଦି ଗାଧୁଆ ଘର ପାଖରେ ମାଡ଼ ଗୋଡ଼େଇକି ମରିଗଲେଣି।
ଦେଖିଲ, ଜନ୍ମ କରିଥିଲି। ଚାଲ ଚାଲ ଚାଲ, କୋଉଠି କଣ ହେଇଥିଲା ଚାଲ।
ଦିଟା ମରିଯାଆନ୍ତେ କି ମାଡ଼ଗୋଳ ହେଇକିରି।
ତୋର ତ ବହୁ ଶାସନ କଣ ତିନି ଚାପୁଡ଼ା ଚଢେଇ ଦେଲୁ ମୋ ଗାଲରେ ଏଇଠି।
ଚିନି ଚାପୁଡ଼ା କଣ, ତତେ ବେଳ ପଇଲେ ଚପଲରେ ମାରି।
ଚପଲ ବାଡ଼େଇବୁ?
ହଁ।
ଦେଖିଆ ବାଡ଼େଇଲୁ, ଦେଖିଆ।
ଦେଖିବୁ।
ଦେଖିଆ ବାଡ଼େଇଲୁ।
ଦେଖିବୁ।
ଦେଖିଆ।
ବଡ଼ା କତିରେ।
ତତେ ଚିହ୍ନିଛୁ।
କଣ କହୁଥିଲୁ? କଣ କହୁଥିଲୁ?
ଆଲୋ, ତମେ ଦିଟା ଭଉଣୀ ହେଇଛ ନି?
ବହୁତ ହଟିଯା ଆଗରୁ ମୁଁ ଆଜି ସେ ଚୋରଣଟାକୁ ମାରିଦିଏ ହେଲା, ଆଉ ଟିକେ ଯାଇଥିଲେ ତା ତଣ୍ଟି ଚିପି ମାରି ଦେଇଥାନ୍ତି।
ମୁଁ ବାହାଦୁରୀ କଥାଟା କହୁଛୁ କି?
ବାପା, ତମେ ଚୁପ୍ କର।
ବାପା, ମୁଁ ତ ତମ ସାବତ ଝିଅ ନା, ମତେ ଏ ଘରେ ଏମିତି ବ୍ୟବହାର ହବ? ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରି 72,000 ଟଙ୍କା ଦରମା ପାଉଛି ବୋଲି ସେ ମତେ ସହିପାରୁନି, ମତେ କହୁଛି ଚୋରଣୀ। କହିଲୁ ବାପା, ଲୋକଙ୍କର ସୁନା ରୂପା ମାନେ ଗହଣା ଗାଣ୍ଠି ପଡିଥିବ, ମୁଁ ସେଇ ବାଟେ ଚାଲିଗଲେ ବା ହାତ ମାରିବିନି। କହିଲେ ମୁଁ ଚୋରଣୀ? କହିଲେ ମତେ ଚୋରଣୀ କହିକି ମାଇଲା।
ମୋ ଝିଅକୁ ଚୋରଣୀ କହୁଛୁ?
ବାପା ଦେଖ।
ଏମିତି ତମର ହଉ।
ବାପା ଦେଖ, ଗୁଣ୍ଡୁଲ ମାଇ ଲଭ୍ ମତେ ଗୋଟେ ନାଇଟ୍ ଗିଫ୍ଟ କରିଥିଲେ। ଇଏ ଚୋରଣୀ ତାକୁ ନେଇଯାଇଛି, କହୁଛି ମତେ ମୁଥୁ ଦେଇଛନ୍ତି।
ମୁଁ ପଦେ କଥା କହି ପଳେଇବି। ହୁଁ ହୁଁ ଫୁଲେଇ ରାଣ୍ଡ।
ଧନ, ତମକୁ ସକାଳୁ ଫୋନଟା କରୁଛି, ତମେ କଣ ଉଠେଇବାକୁ ତମକୁ ଇଚ୍ଛା ହଉନଥିଲା? କଣ ପାଇଁ? ଆରେ ଜେମାନାନୀ ରମାନାନୀର ନାଇଟଟାକୁ ପୁରା ଚୋରି କରିକି ନେଇଯାଇଛି, ଆଉ ସେଇଥିପାଇଁ ତ ବାଥରୁମ୍ ଆଗରେ ଯାଇକି ଚୁଟି ଘୁମା ଘୁମେଇକି ଯୋଉ ମାଡ଼ ଗୋଡ଼ଲ ମା। ଧନ, ମତେ ଜମା ଏଠି ରହିବାକୁ ଭଲ ଲାଗୁନି ମ, ମୁଁ ଏ ଘରେ ପୁରା ଇରିଟେଡ୍ ହେଇଗଲିଣି। ମୁଁ କଣ କହୁଥିଲି କି ଧନ, ତମେ କେବେ ପକ୍ଷୀରାଜ ଘୋଡ଼ାରେ ଚଢ଼ି ଆସିବ ଆଉ ମତେ ଖୁମ୍ପି ଦେଇ ଫୋର୍ କିନା ଉଡ଼େଇ ନେଇ ଚାଲିଯିବ। ମୁଁ କଣ କହୁଥିଲି କି ଧନ, ମୁଁ ତମ ବୋଉଙ୍କୁ ଶାଶୁ ମା ଆଉ ତମ ବାପାଙ୍କୁ ଶ୍ୱଶୁର ଶ୍ୱଶୁର ଡାକିବାକୁ ପୁରା ବେତବଲା ହେଇଗଲିଣି। କଣ କହିଲ ଧନ, ଆଜି ରାତିରେ ଶୀତ ଅଧିବେଶନ ବସେଇବା? ନାଇଁ ଧନ, ମୋର ବା ଏବେ ମୌସୁମୀ ଅଧିବେଶନ ଚାଲିଛି। ଆଚ୍ଛା ଧନ, ତମେ ନା ପୁରା ପକ୍କା ନଟି। ମୁଁ ଯୋଉ ଫଟୋ ଗୁଡାକ ତମକୁ ଛାଡୁଛି, ତମେ କଣ ସାଙ୍ଗମାନଙ୍କ ସହିତ ସେୟାରିଂ କରୁଛ କି? ଆକ୍ଚୁଆଲି କଥା କଣ କି ଧନ, ମୁଁ କାଲି ମୋ ସାଙ୍ଗ ରୁନି ଘରକୁ ଯାଇଥିଲି, ସେଠି ସେ ମୋତେ ଗୋଟେ ତକିଆ ଫଟୋ ଦେଖେଇଲା। ଦେଖିଲା ବେଳକୁ ସେ ମୋରି ଘରର ତକିଆ। ମୁଁ ଯୋଉ ତକିଆ ଫଟୋ ତମକୁ ପଠଉଛି, ତାଙ୍କ ପାଖକୁ ଯାଉଛି କେମିତି? ଧନ, ତମେ ନା ଭାରି ନଟି ଅଛ।
ଏଇ, ଏଠି କଣ କରୁଛୁ ମ?
ବାପା, ଆକ୍ଚୁଆଲି କଥା କଣ କି, ଆମ୍ବ ଗଛରେ କେତେଟା ପତ୍ର ପାଚିଛି ଆଉ କେତେଟା କାଇ ଚଢିଛନ୍ତି, ତାକୁ ଅବଜର୍ଭ କରୁଥିଲି, କାରଣ ମୋର କୃଷି ବିଜ୍ଞାନ ନା ସେଥିପାଇଁ।
ଆଉ ଅବଜର୍ଭ କରୁଥିଲୁ? ଏଇ ଶୁଣୁ ଶୁଣୁ, ତୁ ଯୋଉ ଘାଟରେ ହେଲା ପାଣି ପିଉଛୁ, ମୁଁ ସେ ନଈରେ ଦିନେ ନାଉଲୁଥିଲି। ଚାଲ।
ବାପା, ମୁଁ ଟିକେ ଆସୁଛି।
ଏଇ, ଭଦ୍ରାମି ଦେଖାଉଛୁ ଶଳା। ଗୋଟା ତ ପାଣି ଦୋକାନ ସାଙ୍ଗରେ ଗଲା, ଏଇଟା ବୋଧେ କୋଉ ଟଲିବାଲା ସାଙ୍ଗରେ ପଳେଇବ। ଛି, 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 ଛି।
ଏଇଲୋ ନାନୀ, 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 ନେ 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 ନେ।
ଦ ଦ ସେ ମଲା ଏକାଥରେ।
ଏ ଧର ଭଇଲା, ଧର ଭଇଲା।
ଦେ, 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 ଦେ।
ନେ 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 ନେ, ଖା। ନାନୀ, ଗୋଟେ ନିରାଟ ସତ୍ୟ କଥା କହିବି?
କଣ କହୁନୁ?
ତ ମୁଣ୍ଡରୁ 250 ଖଣ୍ଡେ ଉଙ୍କୁଣି ବାହାରିଲାଣି, ଗୋଟେ ହାଣ୍ଡି ଡାଲମା ଫୁଟି ସାରନ୍ତାଣି।
ମୋ ମୁଣ୍ଡରେ କଣ ଉଙ୍କୁଣି ଥିଲା କିଲୋ? ଏ ଶାଶୁ କତୁରୁ ପଇଛି।
ଦେଖା ଦେଖା।
ବୁଢୀ ଟିକେ ମୁଣ୍ଡରେ ତେଲ ବି ମାରୁନି, ବୁଝିଲୁ ମାନୁଆ? ସେ ଥଣ୍ଡା ପାଗକୁ ଆମ ବାଇରେ ଯେମିତି ଖରା ପଡ଼ିଛି, ବିଡ଼ିଟେ ଆଣିଥିଲେ ଟାଣିଥାନ୍ତି। ଆଲୋ ହେଇ, ସେ ବାଥରୁମ କାନ୍ଥରେ ମୁଁ ଯୋଉ ବିଡ଼ି କୋଠା ରଖିଥିଲି, କିଏ ନେଲା କିଲୋ?
ଆଲୋ, କିଏ ଆଉ ନବ, ସେ ଚୋରଣୀ ମୁଣ୍ଡେ ନେଇଥିବ, ନେଇ।
ସେ ମରୁଛି, ଯାହା ଯୋଉଠି ପଇଲା ଖାଲି ଗୋଟେଇ ନେଲା।
ଆଇଲାଣି ସେଦିନଠୁ ଯାଉନି ଜମା।
ଘଇତା ଛାଟା।
ଘଇତା ତ ଭଲ ରୋଜଗାର କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସେ କାହିଁ ଏତେ ଦିନ ରହିଛି କିଲୋ?
କେଜାଣି, ଏଠୁ ଛାଡ଼ିକି ଯିବାକୁ ତାର ଇଚ୍ଛା ହଉନି। ଏଠି ରହିଲେ କିନ୍ତୁ ଚୋରି ଫୋରି କରିବ।
ଏବେ ମୁଁ ଟିକେ ଶାନ୍ତିରେ ରହିପାରୁନି। ଯାହା ତ କଲୁ କଲୁ, ମୋ ବିଡ଼ିଟାକୁ ନେଇଯିବୁ।
ଏ ନାନୀ।
ଓ।
ତୁ ବିଡ଼ି ଟାଣୁଛ, ତତେ ଟିକେ ଖରାପ ଲାଗୁନି?
ଭଲା ଖରାପ କାହିଁ ଲାଗିବ ବା? ଆଁ, ଆମ ଶ୍ୱଶୁର ଗାଁରେ ସମସ୍ତେ ଜାଣିଛନ୍ତି। ଆରେ ବା, ଆମ ଯୋଉ ଛାତ ପକେଇବା ପାଇଁ ମୂଲିଆ
ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।